ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍‌ରେ। ତ ଆଜି କାଣା କାଣା କର୍ମା, ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମର ଭିଡ଼ିଓଟା। ମୁଇଁ ଆକ୍ଚୁଆଲି ଟାଇମ୍ ହେଇଗଲାନ 10:30 କି 11 ବାଜିଲାନ, ନାଇଁ ଦେଖବାର୍। ଡାଲି ଆଉ ଆଲୁ ପୋଟଲ ଭର୍ତ୍ତା କରବାର୍ ଲାଗି ଆଲୁ ପୋଟଲ ପକେଇ ଦେଇଛେଁ ଡାଲିରେ। ଦେଖେଇଛେଁ ଆଗରୁ ରେସିପି, ହେବା ବେଲେ ଆଜି ଫେର୍ ଥରେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ମୁଇଁ ଆଜି ଆକ୍ଚୁଆଲି ଅର୍ଗାନାଇଜ୍ କର୍ମି ମୋର୍ ଇ କବର୍ଡ଼। ଏଇଟା ସବୁକେ ଅଲଗାମି ଆଉ ଫେର୍ ନୂଆ କର୍ମି। ତ ମୁଇଁ କେତେଟା ଡବା ମଗେଇଛେଁ, ତ ଚାଲୁନ୍ ଦେଖମା। ଆକ୍ଚୁଆଲି ଜଣେ ଭଉଣୀ କହିଲେ, ମୁଇଁ ଥରେ ଏଇଟା ସବୁ କରୁଥିଲି ବୋଇଲେ ଜଣେ ଭଉଣୀ କହିଲେ କି, "ଦିଦି, ତମେ ତ ମଡୁଲାର କିଚେନ୍ ବନେଇଛ, ସବୁ ସମାନ ଡବାନେ ରଖିତ କେଁ, ଭଲ୍ ଦିଶତା" ବୋଇଲେ। ତ ଭାବଲି ନାଇଁ, ଠିକ୍ କହୁଛନ୍, ମୁଇଁ ବି ହେନ୍ତା କରସି। ଆକ୍ଚୁଆଲି କାଣା ଅଛି, ଭଲ୍ ଭଲ୍ ଡବା ମାନେ ଥିଲେ ନାଇଁ ଲୋଭ ଲାଗ୍ସି ଡବା ମାନେ ଫିକବାର୍ ଲାଗି, ହେଥିଲାଗି ମୁଇଁ ନାଇଁ ଫିକିଥାଇନ। ତ ଫାଇନାଲି ମୁଇଁ ସବୁ ନୂଆ ଡବା ଘିନିଛେଁ ଆଉ ଚେଞ୍ଜ ବି କର୍ମି। ତ ଚାଲୁନ୍, ଡବା ମାନେ କେନ୍ କେନ୍ଟା ଘିନିଛେଁ ସେଟା ଦେଖାମି, ଆଉ ଏଇଟା ବି ଚେଞ୍ଜ କର୍ମି, କେନ୍ତା କରି ଅର୍ଗାନାଇଜ୍ କର୍ମି, କାଣା କର୍ମି, ସବୁ ଆଜି ଏ ଭିଡ଼ିଓରେ ଦେଖମା। ତ ଚାଲୁନ୍, ଆଜି ହଉଛି ନବରାତ୍ରିର ସେକେଣ୍ଡ ଡେ। ତ କାଲି ମୁଇଁ ମନ୍ଦିର ଯାଇଥିଲି ଇଭିନିଂରେ, ବାକି ଭିଡ଼ିଓ କିଛି ନାଇଁ କରି, ଟିକେ ଟିକେ ଜଷ୍ଟ କରିଛେଁ। ମାଙ୍କୁ ହେବା ବେଲେ ଏଇଠି ଦେଇଦେମି, ମାଙ୍କର ଦର୍ଶନ କରିବେ ଆପଣମାନେ। ଆଉ ପୁରା ଭିଡ଼ିଓ ଫେର୍ କର୍ମା କେବେ ଗୁଟେ। ଏବେ ତ ଡେଲି ଯିବାର ଅଛି 10 ଦିନ ତକ୍। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ତ ଚାଲୁନ୍, ଏବେ ସବୁ ଡବାମାନଙ୍କୁ ଆପଣମାନଙ୍କୁ ଦେଖାମି, କେନ୍ତା କେନ୍ତା ଡବା ମୁଇଁ ଅର୍ଡ଼ର କରିଛେଁ। ଆଉ ଆପଣମାନେ ପଚରାବେ ଏଇଟା କେତେ, କେନୁ ଅର୍ଡ଼ର କରିଛନ୍ ବୋଲି। ରେଟ୍ ମୋର୍ ଠିକ୍ ସେ ସୋର୍ ନାଇଁନ ଦେଖିଲା ଯାଇକିରି। ଠିକ୍ ଠାକ୍ ଥିଲା କହୁନ୍ ତ। ଏଇଟା ଅଫର୍ ବି ମାନେ ବି ଚାଲିଛି କି ନାଇଁ ଇହାଦେ। ମୁଇଁ ଏଇଟା ଫ୍ଲିପକାର୍ଟ ଆଉ ମିଶୋରୁ ଅର୍ଡ଼ର କରିଥିଲି। ଏଇ ଡବାଟା ମୁଇଁ ମିଶୋରୁ ଅର୍ଡ଼ର କରିଥିଲି ବୋଧେ, ଆଉ ସେ ଆଗ ଆଉ ଦେଖାମି ଆଗକେ ଆପଣମାନଙ୍କୁ। ସେ ଡବା ମାନେ ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଏଇଟା ପ୍ଲାଷ୍ଟିକ୍ ଅଛି, ବାକି ସେ ଆଉ ଯେନ୍ ଡବା ଅର୍ଡ଼ର କରିଛେଁ ସେଟା ନିକେ ପୁରା ସେ କାଚ ଟାଇପ୍‌ର ଅଛି। ବାକି ପ୍ଲାଷ୍ଟିକ୍ ହେଲେ ବହୁତ ଭଲ୍ ପ୍ଲାଷ୍ଟିକ୍, ଭଲ୍ ଲାଗୁଛେ। ତ ଏଇଟା ଚାଲୁନ୍, ଆଉ ବି ଡବା ଦେଖଉଛେଁ ଆପଣମାନଙ୍କୁ। ଏଇଟା ବି ମୁଇଁ କେତେ 12ଟା, ହଁ, ସେଟ୍, ପୁରା ଗୁଟେ ସେଟ୍ ଏଇଟା ବି ମଗେଇଥିଲି। ଏଇଟା ତିନି ତିନିଟା ଅଛି, ଦେଖୁନ୍। ଏଇଟା ତାର୍ ତାର୍ ଭିତରେ ତିନି ତିନିଟା, ଗୁଟେ ବଡ଼ ଅଛି, ଗୁଟେ ଟିକେ ଛୋଟ ଅଛି, ତାପରେ ଆଉ ଗୁଟେ ଟିକେ ଛୋଟ ଅଛି। ମାନେ ପୁରା ସେଟ୍ ଅଛି କହୁନ୍ ତ। ଏଇଟା 12ଟା। ତ ଯେତ୍କି ମୁଇଁ ଇହାଦେ ୟୁଜ୍ କର୍ମି ସେତ୍କି କାଢ଼ିଥିମି, ଆଉ ତାପରେ ଫେର୍ ଦରକାର ପଡ଼ଲେ ବାହାର କରାତେ ଯିମି। ତ ମୁଇଁ ଏଇଟା ଗ୍ରୀନ୍ ଟି ଟିକେ ଆଣିକିରି ପଲେଇ ଆସ୍ଲି। ମୋର୍ ଗ୍ରୀନ୍ ଟି ପିଇବା ଟାଇମ୍ ହେଇଗଲା, ମୁଇଁ ଭୁଲି ଯାଉଛେଁ ଏବେ। ତ ଫେର୍ ଟିକେ ଷ୍ଟାର୍ଟ କଲିନ ଗ୍ରୀନ୍ ଟି ପିଇବା। ତ ହଁ, ଜଣେ କି ଦୁଇ ଜଣ ଭଉଣୀ ପଚରେଇଥିଲେ କି ଗ୍ରୀନ୍ ଟି ପିଇଲେ ପତଲା ହେସନ୍ କେଁ ଦିଦି ବୋଲିକିରି। ତ ମୁଇଁ ସେଟା ତ କହି ନାଇଁ ପାରେ, ଖାଲି ଗ୍ରୀନ୍ ଟି ପିଇଲେ ପତଲା ହେଇଯିବେ ହେନ୍ତା କିଛି ନାଇଁସେ, କିନ୍ତୁ ଗୁଟେ ୱେଟ୍ ମ୍ୟାନେଜ୍ କରିକି ରଖ୍ସି। ଆଉ ଆପଣମାନେ ଖାଲି ଗ୍ରୀନ୍ ଟି ପିଇଦେବେ ଆଉ ଜାଣା ତାଣା ଖାଇଲେ ଥୋଡ଼ି ନାଇଁ ହେବାକେ। ଖାନା ବି ଟିକେ ଆମକୁ ଡାଏଟ୍ କଣ୍ଟ୍ରୋଲ୍ କରବାକେ ପଡ଼୍ସି। ଆଉ ଖାନାକେ ଦେଖିକିରି କହୁନ୍ ତ, ବେଶୀ ବାହାରିଆ ଜିନିଷ୍ ନାଇଁ ଖାଇକିରି ଘରର୍ ଜିନିଷ୍ ଖାଇକିରି, ମାନେ ଡେଲି ଆମେ ବରା ସିଙ୍ଗଡ଼ା ଖାଏମା ଆର୍ ପତଲା ହେମୁ ବୋଲେ କେନ୍ ଆଡ଼ୁ ହେଇପାରବା? କେଭେ ନାଇଁ ହେଇପାରେ। ତ ଆକ୍ଚୁଆଲି ମୁଇଁ ବାହାରର୍ ଜିନିଷ୍ ନାଇକେ ଆମେ ଘରେ ସମସ୍ତେ ବହୁତ କମ୍ ହିଁ ଖାଏସୁଁ। ସବୁ ଡବା ମାନେ ମୁଇଁ ଆକ୍ଚୁଆଲି ଖୁଲିକିରି ନେଇକେ ନାଇଁ ବାହାର କରିଥାଇନ। ତ ଆଜି ସବୁ ଖୁଲ୍ଲା ପରେ ଦେଖିଲି ଯେ ଡବା ମାନେ କିନି ଟିକେ ବାସ୍ନା ହଉଛି। ସେଇଟା ହଉଛି ପ୍ଲାଷ୍ଟିକ୍ ପୁରା, ଏଇଟା ଟିକେ କାଚ ଟାଇପ୍‌ର ଏ, ତ ବାସ୍ନା ହଉଛି। ତ ଭାବିଲି ଡବାକେ ଆଗ ଭଲସେ ଟିକେ ଧୁଇଦେମି ଆଉ ପୁଛିକିରି ରଖ୍ମି ବୋଲି ଭାବୁଥିଲି, ବାକି ନାଇଁ ରଖେ, କାଁ କରି ବି ଭଲ୍ ନାଇଁ ଲାଗେ ଟିକେ। ତ ଧୁଇମି ଆର୍ ସବୁ ସୁଖାମି ଆର୍ ରଖ୍ମି ବୋଲେ ଆଜି ଆଉ ଅର୍ଗାନାଇଜ୍ କରି ନାଇଁ ହୁଏନ। ଫେର୍ ଆଉ କେବେ ଗୁଟେ ଅର୍ଗାନାଇଜ୍ କଲେ ଫେର୍ ଦେଖାମି ଆପଣମାନଙ୍କୁ, ନାଇଁହେଲେ ଏଥି ଫେର୍ ଆଡ଼୍ କର୍ମା ଯଦି ଆଜି ସନ୍ଧ୍ୟାରେ ମୁଇଁ ଯଦି ଅର୍ଗାନାଇଜ୍ କରିପାରିଲି। ସନ୍ଧ୍ୟାରେ କାଣା ହଉଛେ ନା, ଆମେ ମନ୍ଦିର ପଲେଇ ଯାଉଛୁ ବୋଲେ ଅର୍ଗାନାଇଜ୍ କରିନେବା। ସବୁ ଏଇଟା ଅଛି, ସବୁକେ ଅଲଗାମି, ସବୁ ପୁରା କ୍ଲିନ୍ କର୍ମି। ଆଉ ଇ କବର୍ଡ଼ ମାନେ ବି, ଇ କବର୍ଡ଼ର ସେ ଛୋଟ ଛୋଟ ଡବା ଯେନ୍ ଅଛି, ଅଧା ଡବାକେ ସେଟା ବି ଅଲଗାମି। ଆଉ ଦେଖମା, ଯେତ୍କି ହେଇପାରବା କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ମୁଇଁ କେନ୍ତା କରି କାଣା କରୁଛେଁ। ତ ଚଲୁନ୍, ଇହାଦେ ରନ୍ଧାବଢ଼ା ଟିକେ କର୍ମା। ଆମେ ଆଜି ଟିକେ ଥ୍ରେଡ଼ିଂ କରବାର ଅଛି, ପୁରା ନେ କହୁନ ଅବସ୍ଥା ଏଇଟା ହେଇଗଲାନ। ତ ସେ ପାର୍ଲର ବାଲି ଆମର ଘରକେ ଆସବେ, ଡାକିଛ ତାଙ୍କେ, ଦଶହରା ମାସେ ନା, ଟିକେ ଥ୍ରେଡ଼ିଂ ଟିକେ କରିଦଉ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା। ଆଲୁ ପୋଟଲର ଭର୍ତ୍ତା କର୍ମି, ଡାଏଲ୍ କର୍ମି, ଆଉ କାଣା ଗୁଟେ ଦେଖ୍ସି, ତାର ହେଲାନ। ଚାଲ ଯିମା। ଆହୁରି ବହୁତ କଲେକ୍ସନ୍ ଅଛି। ଆପଣମାନେ ପାଟର କଲେକ୍ସନ୍ ମାଗିଛନ୍, ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ ମାଗିଛନ୍, ମୋର୍ ସବୁ ଜୁଏଲାରୀ, ମାନେ ଅକ୍ସିଡାଇଜ୍ ଜୁଏଲାରୀ ଏବେ ବହୁତ ସାରା ମଗେଇଛନ୍, ସେଟା ବି କଲେକ୍ସନ୍ ଆପଣଙ୍କୁ ଦେଖାମି। ଆଉ ମୁଇଁ ଗ୍ରୀନ୍ ଟି ଟିକେ ପିଉଥିଲି, ଟିକେ ଆଉ ଅଛେ। ଆଉ ବହୁତ ଜଣ ନାକେ ମେସେଜ୍ କଲେ, କମେଣ୍ଟ କଲେ କି ଦିଦି, କାଲିର ଭିଡ଼ିଓରେ ଆମେ ଏଥର ଦେଖିଗଲେ ଯିମୁ, ତୁମର ଘରକେ ଭେଟ ପଡ଼ମୁ ବୋଲିକି। ତ କହିଦଉଛେ ମୁଇଁ, ସମସ୍ତେ ଆଡ୍ରେସଟା ପଚରଉଛନ୍ ମାଧବ ନଗରେ। ଆଉ ସମସ୍ତେ ପ୍ରାୟ ଜାନିଗଲେନ, ଯେନ୍ ଭିଡ଼ିଓ ବନାସନ୍ ବୋଲେ ସମସ୍ତେ କହି ବି ଦେବେ, ଜାନିଛନ୍ ସମସ୍ତେ ସଇଲାରେ। ତ ଆପଣମାନେ ପଚରେଇ ବି ପାରବେ, ନାହେଲେ ଆସଲା ଆଗରୁ ମୋତେ କମେଣ୍ଟରେ କହିଦେବେ। ମୁଇଁ ସବୁବେଲେ କମେଣ୍ଟ ମାନେ ଚେକ୍ କରୁଥିସି ନ, ଦେଖିଦେସି, ତ ରିପ୍ଲାଏ ବି ଆପଣମାନଙ୍କୁ କରିଦେବି। ତ ଚାଲ।
ଏବେ ନିକେ ସବୁ ଡବା ମାନକେ ଟିକେ ଏଇଟା ମୁଇଁ ଧୁଇଦେମି ସବୁ ଆନିକିରି ଉପରକେ। ଆଉ ଯେନ୍ତାକି କହିଲି ଡାଏଟ୍ କଥା, ମାନେ ୱେଟ୍ ଲସ୍ କରବାର୍ ଲାଗି ଇହାଦେ ସମସ୍ତେ ଚାହୁଁଛନ୍, କାଁ କରିକି ଯେନ୍ ଖାନା ପିନାରେ ଆମର୍ ସମସ୍ତଙ୍କର ୱେଟ୍ ବଢ଼ି ଯାଉଛି, ଆଉ ଘରର୍ ଇଟା ଥି ବାହାରର୍ ଜିନିଷ୍ ଖାଇ ଖାଇକିରି। ତ ୱେଟ୍ ଲସ୍ ଯଦି କରବାର୍ ଲାଗି ଚାହୁଁଛନ୍, ମୁଇଁ ତ ହେନ୍ତା ୱେଟ୍ ଲସ୍ କେଭେ ନାଇଁ କରେ, କାଁ କରିକି ମୁଇଁ ହେତେ ମୋଟା କେଭେ ନାଇଁ ହେଇକି ଏତେ ପତଲା ବି ନାଇଁନ, ମାନେ ଚଲବା ଠିକ୍ ଠାକ୍। ଆଉ ମୁଇଁ ଟିକେ ମ୍ୟାନେଜ୍ କର୍ସି, କାଁ କରିକି ମୁଇଁ ଅତି ଲୋଭେ ସବୁ ଜିନିଷ୍କେ ଖାଇଦେମି, ଏନ୍ତା ବାହାରକେ ଗଲେ ବି ନାଇଁ କରେ କେବେ। ଯେତ୍କି ଖାଇବା କଥା ସେତ୍କି ହିଁ ଖାଏସି। ଆଉ ବାହାରର୍ ଜିନିଷ୍ ତ ବହୁତ ହି କମ୍ ଖାଏସି। ଦେଖୁନ୍, ଡବା ବାସ୍ନା ମାଜିଲା ପରେ ଫେର୍ ବାସ୍ନା ହଉଛି ବୋଲି ମୁଇଁ ଟିକେ ଶୁଙ୍ଘୁଥିଲି, ଆଉ ଡବା ବାସ୍ନା ହଉଥିଲେ ବିଲକୁଲ ଭଲ୍ ନାଇଁ ଲାଗେ ନା। ତ ହେଥିର୍ଲାଗି ମୁଇଁ ସବୁ ଡବାକେ ମାଜିକିରି ଫେର୍ ରଖିଦେମି। ଆଉ ଗ୍ରୀନ୍ ଟିରେ ଖାଲି ପିଇଦେଲେ ଆମେ କେବେ ପତଲା ହେଇ ନି ଯାଉଁ। କିନ୍ତୁ ଆମେ ଯେନ୍ ତିନି ଥର, ମୁଇଁ ଆଗରୁ କାଁ କରୁଥିଲି, ଗୁରସ୍ ଚାହା ତିନି ଥର ଚାରି ଥର ପିଇଦିଏଁ। ତ ମୁଇଁ ସେ ଗୁରସ୍ ଚାହାକେ ଟିକେ ଆଭଏଡ଼୍ କରବାର୍ ଲାଗି ମୁଇଁ ଗ୍ରୀନ୍ ଟିଟାକେ ବେଶୀ ଟିକେ ମାନେ ବ୍ୟବହାର କରୁଛି। ବେଶୀ ମାନେ କାଣା, ଦିନକ ଦୁଇଥର ପିଇବାର୍ ଲାଗି ଚେଷ୍ଟା କର୍ସି, କିନ୍ତୁ ସବୁଦିନ ଦୁଇଥର ନାଇଁ ହେଇପାରେ, ଥରେ ଅଧେ ପିଇସି। ତ ସରିଗଲା, ସବୁ ଡବା ଧୁଇ ଦେଇକିରି ମୁଇଁ ତଲେ ଏଇଟା ରଖିଦେଇଛେଁ, ସବୁ ଫେର୍ ପୁଛିକିରି ଫେର୍ ସଜାମି ଡବା। ଆଉ ସଜାଲା ବେଲେ ଦେଖିପାରମି କିନି କିଏ ଆନିଛେ। ତ ଇହାଦେ ମୁଇଁ ଆଲୁ ପୋଟଲର ଭର୍ତ୍ତା କର୍ମି, ଆଉ ଆଗ ଡାଲିଟାକେ ପରଜି ଦେଇକିରି ତାପରେ ଆଲୁ ପୋଟଲର ଭର୍ତ୍ତାକେ କର୍ମି। ଆଗରୁ ତ ଆପଣମାନଙ୍କୁ ରେସିପି ଦେଖେଇଛେଁ, ଫେର୍ ବି ଭାବିନି ଆଜି ରେସିପିଟା ଦେଖେଇ ଦେସି ବୋଲିକିରି। ତ ଏଇଟା ହଉଛି ମୁଇଁ ଆଜି ସବୁ ମିକ୍ସ ଦାଏଲ୍ କରିଛେଁ, ସବୁ ଦାଏଲ୍କେ ମିଶେଇ ଦେଇଛେଁ, ବୋଲେ ରାହେର୍ ଡାଏଲ୍, ଚନା ଡାଏଲ୍, ମୁସ୍ରି ଡାଏଲ୍, ସବୁ ମୁଗ୍ ଡାଏଲ୍ ସବୁ ମିଶେଇ ଦେଇକିରି ସବୁକେ ଏଇଟା କରିଛେଁ। ତ ପିଆଜ ପରଜିଦେଲି, ତାରପରେ ପାତଲଘଣ୍ଟା ଟିକେ ଦେଇକିରି ପରଜି ଦେଇକିରି ଦାଏଲ୍ ପରଜି ଦେମି। ବାସ୍, ଦାଏଲ୍ ପରଜିବାଟା ଗୋଟେ କାଣା ବହୁତ ଇଜି, ସମସ୍ତେ ଜାନିଛନ୍। ତାରପରେ ଆମେ କର୍ମା। ଆଉ ଆଲୁ ଆଉ କର୍ଲାକେ ମୁଇଁ ସିଆଡ଼େ କାଟିକି ରଖିଛେଁ, ତାପରେ ସେଟାକେ ଭାଜ୍ମି। ତାର୍ ପରେ ମୁଇଁ ଫେର୍ ବସେଇ ଦେଇଛେଁ ସେଇ କଡ଼େଇକେ ଧୁଇକିରି, ତେଲ୍ ପରଜି ସାରିଲା ପରେ ତେଲ୍କେ ଟିକେ ଫୁଟେଇ ଦେଇକିରି ରଖିଦେଲି ସାଇଡ଼୍ରେ। ତାରପରେ ଗୋଟେ ଆଲୁ କର୍ଲା ବସେଇଛେଁ ମୁଇଁ ଆର ସାଇଡ଼୍ରେ, ତ ସେଟାକେ ଟିକେ ଘାଣ୍ଟି ଦଉଛେଁ। ତ ଆଲୁ ପୋଟଲ୍ ଭର୍ତ୍ତାରେ ନେକେ ମେନ୍ ଜିନିଷ୍ ହଉଛି ପିଆଜ। ପିଆଜକେ ଟିକେ ବେଶୀ ନାଇଁ ଦେବେ ବୋଲେ ଆଲୁ ପୋଟଲ୍ର ଭର୍ତ୍ତା ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଇଁ ସୁର୍ଷୋ ତେଲ୍ ଦେଇଛେଁ। ଭର୍ତ୍ତା ଭୁର୍ତ୍ତି କରବେ, ଆଲୁ ଚିଟକା ବି ଯେତେବେଲେ କରୁଛନ୍ ଆପଣମାନେ ସୁର୍ଷୋ ତେଲ୍ ଦଉଥିବେ, ବାକି ମୋତେ କଞ୍ଚା ସୁର୍ଷୋ ତେଲ୍ କେନ୍ତା ବିଲକୁଲ ପସନ୍ଦ ନାଇଁ। ତ ସୁର୍ଷୋ ତେଲ୍ ତାତି ଗଲା ପରେ, ତେଲଟା ପୁରା ତାତି ଯିବା, ତାପରେ ଫୁଟନ୍ ଦେଇଦେଲି, ତାପରେ କଞ୍ଚା ମିର୍ଚା ଦେଇଦେଲି, ଆଉ ତାପରେ ଇହାଦେ ଦେଇଦେମା ପାତଲଘଣ୍ଟା ବୋଇଲି ନ, ପିଆଜ। ଦେଖୁନ୍, ପିଆଜ ମୁଇଁ କାଟିକିରି କେତେ ରଖିଛେଁ। ପିଆଜ ଯେନ୍ ରେଟ୍ ହେଇଛେ ଇହାଦେ ଯେ ନାଇଁ କହୁନ, ବାକି ଫେର୍ ବି ଯେନ୍ ସବ୍ଜିରେ ଯେତ୍କି ଲାଗ୍ବା ନାଇଁ ନାଇଁ ଦେଲେ ନାଇଁ ଚଲେ, ତ ଦେଇ ଦେଇଛେଁ। ପିଆଜଟା ପୁରା ଭଲସେ ଭଲସେ ବୋଲେ ପୁରା ପୁଡ଼ପୁଡ଼ା ନାଇଁ କରବେ ପିଆଜଟାକେ, ମାନେ ଟିକେ ଗୋଲ୍ଡେନ୍ କଲର୍ ଆସ୍ଲା ତ ପିଆଜଟାକେ ଟିକେ ଭାଜବେ। ଦେଖୁନ୍, ପିଆଜଟା ଭାଜି ହେଇ ଆସ୍ଲା। ତାପରେ ଇହାଦେ ମୁଇଁ ଟମାଟର ଇଥି ଦେଲେ ବି ଚଲସି, ନାଇଁ ଦେଲେ ବି ଚଲସି। ମୁଇଁ ଜଷ୍ଟ ଟିକେ ବାଗିଟା, ମାନେ ଚାରି ଭାଗର ଭାଗେ ଦଉଛେଁ ଟମାଟର। ତାପରେ ସେଟାକେ ଟିକେ ଭାଜିଦେମା, ସ୍ୱାଦ ଅନୁସାରେ ଦେଇଦେମା ଇନ ନୁନ୍। ଆଉ ଇଥିରେ ନେଇକେ ଭୁଲରେ ବି ଆପଣମାନେ କେନ୍ସି ମସଲା ୟୁଜ୍ ନାଇଁ କରିବେ। କେନ୍ସି ମସଲା ଦେଲେ ତାର୍ ଟେଷ୍ଟ ପୁରା ଅଲଗା ହେଇଯାଏସି ଆଉ ବିଗିଡ଼ି ଯାଏସି। ଆମ ଘରେ ମସଲା ଦେଲେ ନେଇକେ କେହି ବି ପସନ୍ଦ ନାଇଁ କରନ୍, ତ ମୁଇଁ ଏନ୍ତା ହିଁ ନର୍ମାଲି ସବୁଦିନ ବନାସି। ଆଉ ସବୁବେଳେ ଆଲୁ ଆର୍ ପୁଟଲ୍କେ ସାଧା ନାଇଁ ସିଝାବେ, ଦାଏଲ୍ ଯେତେବେଳେ ରାନ୍ଧୁଛନ୍ ନାଇକେ ସେ ଦାଏଲ୍ରେ ହିଁ ପକେଇଦେବେ ବୋଲେ ତାର୍ ଟେଷ୍ଟଟା ଦୁଗୁନା ବଢ଼ି ଯାଏସି। ସବୁବେଳେ ମୁଇଁ ହେନ୍ତା ହିଁ କର୍ସି, ଆପଣମାନଙ୍କୁ ଆଗରୁ ବି ବହୁତ ଥର କହିଛେଁ। ତ ଦେଖୁନ୍, ଆମର୍ ପିଆଜ ଟମାଟର ଭାଜି ହେଇଗଲା ପରେ ମୁଇଁ ସେଥିରେ ଆମର୍ ଆଲୁ ପୁଟଲ୍କେ ଚକଟିକିରି ଦେଇଦେଲି, ଦେଖିପାରୁଥିବେ ଆପଣମାନେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବାସନ ଯେନ୍ ପଡ଼ୁଛେ ମାଜିକି ଥୁଇ ବି ଦଉଛେଁ, କାଁ କରିକି ଗୁଟ ଗୁଟ କରି ପଡ଼ିତେଲ୍ ଗଲେ ବେଶୀ ବାସନ ହେଇଯାଏସି। ତ ସେ ମାଉସୀ ଆସ୍ଲା ବେଲେ ଅତି ବେଶୀ ବାସନ ପଡ଼ିଥିଲେ ମୋତେ ଟିକେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ଇଆଡ଼େ ଅଧାତିଆ ମାଜିଥିଲେ ବି ଯାଏସି। ତ ରେଡ଼ି ହେଇଗଲା ଆମର ଆଲୁ ପୋଟଲର ଭର୍ତ୍ତା। ଉପରେ ଟିକେ ଧନିଆ ପତ୍ର ପକେଇଦେବେ। କେନ୍ତା କେନ୍ତା କଲୁ?
ବହୁତ ଭଲ। ମ୍ୟାଥ୍ ବହୁତ ଭଲ, ସବୁ ରାଇଟ୍।
ହେ, ଆମ ନିନିର ଓରାଲ୍ ଚାଲିଥିଲା, ବାକି ଏକ୍ଜାମ୍ ନି ହୁଏ ତାଲି, ଦଶହରା ଛୁଟି ପରେ ଏକ୍ଜାମ୍। ଆଉ ଗୋଟେ ଟେନସନ୍ ରହିଯାଇଛି। ଶୁକ୍ତି ଦେଖ, ଶୁଖିଗଲା ଖାଲି ନାଚି ନାଚିକି ଡ୍ୟାନ୍ସ କରିକି। ଚକୋଲେଟ୍ ଖାଉଛି, ଇମଲି ଚକୋଲେଟ୍। ଆମର ଦୁଇ ମା ଝିଅର ଫେଭରେଟ୍ ଚକୋଲେଟ୍। ଆଉ ଦୁଇ ଚାରିଟା ନା ଡବେ ଘିନି ଆଣିଛୁ, ରଖିଛୁ, ଦୁଇ ମା ଆଜି ଖାଉଛୁ। ବହୁତ ଭଲ ଲାଗ୍ସି, କାକା ବି ଭଲ ଲାଗ୍ସି ଇମଲି ଚକୋଲେଟ୍। ତ ଥ୍ରେଡ଼ିଂ ଟିକେ କରିଦେଲି, ଘରକେ ଆସିଥିଲି ଆଉ ପରି ଆସିଲା, ତାରପରେ ଦୁଇ ମା ଝିଅ ଖାଇଦେଲୁ। ଆରେ ଖାଇସାରିକି ଟିକେ ବସିଛୁ। ଏଇଟା ଦେଖ, ଖାଇବ ମତେ ଦେଲା, ସେ ଖାଇଲା ନା ଗୁଟେ ହେଇଯାଉଛି, ସେଥିଲାଗି ମତେ ଦେଇଦେଲା। ମେରା ଉପରେ ଯାଇଛୁ ତୁ ବେଶୀ ବେଶୀ ବେଶୀ। ଚାଲୁ ସୀମା ଖାଇବା, ଉଠିଲେ ପରେ ସନ୍ଧ୍ୟାରେ ମନ୍ଦିର ଯିମା।
ଚାଲୁନ୍ ଏବେ ମାଆଙ୍କୁ ଟିକେ ଦର୍ଶନ କର୍ମା। ଏଇଟା ମୁଇଁ ଫାଷ୍ଟ ଦିନ ଯାଇଥିଲି ମନ୍ଦିର ଆଳତି ଟାଇମ୍ରେ। ତ ଏଇଟା ମାଆଙ୍କର ଭିଡ଼ିଓ ଟିକେ ଜଷ୍ଟ କରିଥିଲି ମୁଇଁ, ସେନ ଭିଡ଼ିଓ କିଛି ନାଇଁ କରିନ। ତ ତାରପରେ ଏଇଟା ପଲେଇ ଆସିଲୁ ମନ୍ଦିରକେ। ଦେଖୁନ୍, ଆଳତି ସରିଲା ପରେ ମାଆଙ୍କୁ ଦର୍ଶନ କରିକିରି ଆମେ ସମସ୍ତେ ଘରକେ ଆସିଲୁ। ଆଉ କାଲି ସନ୍ଧ୍ୟାରେ ଆଉ ଯାଇ ନାଇଁ ପାରିଲିନ, ଯିମି ବୋଲି ଭାବୁଥିଲି, ଯାଇ ନାଇଁ ପାରିଲିନ। ଆଜି ଯଦି ହେବା ବୋଲେ ଯିମି ବୋଲେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖବାର୍କେ ପାଇବେ। ତ ଆମର ପଡ଼େ ସମସ୍ତେ ଯେନ୍ତା ନାନୀମାନେ ମିଶିକିରି ଯାଏସୁଁ, ସମସ୍ତେ ଏଇଟା ଯାଇଥିଲୁ। ଦେଖୁନ୍, ଇହାଦେ ଯେନ୍ ଗରମ ହଉଛେ ନାଇଁ କହୁନ, ଖରା ବହୁତ ହେଲାନ, କାଣା ଖରା ବହୁତ ହଉଛେ ଦେଖୁନ୍। ତ ମଣ୍ଡପଟା ଏଇଥର ନାଇକେ ଆମର ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ତ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚିତ ଭାବେ ଜଣାବେ।